ବାଙ୍ଗାଲୋରରୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ପଠାଗଲା ତପସ୍ୱିନୀ ପାତ୍ରଙ୍କ ମରଶରୀର। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତତ୍ତ୍ୱାବଧାନରେ ତପସ୍ୱିନୀଙ୍କ ମରଶରୀରକୁ ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ମଙ୍ଗୁଲି ଗାଁକୁ ପଠାଯାଇଛି। ସୂଚନା ଅନୁସାରେ, ତପସ୍ୱିନୀ ପାତ୍ର ବାଙ୍ଗାଲୋରର କୁଡଲୁ ଗେଟ୍ ଅଞ୍ଚଳରେ ଥିବା ଶ୍ରୀ ବାଲାଜୀ ପିଜିରେ ରହି ଏକ IT କମ୍ପାନୀରେ କାମ କରୁଥିଲେ। ତପସ୍ୱିନୀ ତାଙ୍କ ସାଙ୍ଗମାନଙ୍କ ସହ ବାଙ୍ଗାଲୋରର ଚିକବାଲାପୁରରେ ଥିବା ଆଦିୟୋଗୀ ଦର୍ଶନ ପାଇଁ ଯାଉଥିଲେ। ଦର୍ଶନ ସାରି ଫେରୁଥିବା ସମୟରେ ପଛପଟୁ ଆସୁଥିବା ଏକ ଲରି ଧକ୍କା ଦେଇଥିଲା। ଲରିର ନମ୍ବର ଥିଲା HR 37 E 8311। ଏହି ଦୁର୍ଘଟଣାରେ ତପସ୍ୱିନୀ ପାତ୍ର ଏବଂ ତାଙ୍କର ଜଣେ ସାଙ୍ଗଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣା ପରେ ଚିକବାଲାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲରିକୁ ଜବତ କରିଥିଲା। ଏହାପରେ ଉଭୟଙ୍କ ମରଶରୀରକୁ ଚିକବାଲାପୁରର ଡିଷ୍ଟ୍ରିକ୍ଟ ହସ୍ପିଟାଲ ମର୍ଚରୀରେ ରଖାଯାଇଥିଲା। ପୋଲିସ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଜଣାଇଥିଲା। ଖବର ପାଇ ତପସ୍ୱିନୀଙ୍କ ବଡ଼ ଭାଇ ହରେକୃଷ୍ଣ ପାତ୍ର, ସାନ ଭାଇ ସୁଧୀର ପାତ୍ର ଏବଂ ମଉସା ନଣ୍ଡା ଘଡ଼େଇ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଯୋଗାଯୋଗ କରିଥିଲେ। ପରିବାର ପକ୍ଷରୁ ଖବର ପାଇବା ପରେ ଟ୍ରଷ୍ଟର ସଭାପତି ଧନେଶ୍ୱର ମହାନ୍ତି ଟ୍ରଷ୍ଟର ସଦସ୍ୟମାନଙ୍କ ସହ ଆଲୋଚନା କରି ଆମ୍ବୁଲାନ୍ସ ଯୋଗେ ଚିକବାଲାପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ତପସ୍ୱିନୀଙ୍କ ବଡ଼ ଭାଇ ହରେକୃଷ୍ଣ ପାତ୍ରଙ୍କ ସହ ଆଲୋଚନା କରି ପୋଲିସ ଷ୍ଟେସନର ସମସ୍ତ ଆବଶ୍ୟକୀୟ କାର୍ଯ୍ୟ ଶେଷ କରାଯାଇଥିଲା। ପରେ ଚିକବାଲାପୁର ସରକାରୀ ହସ୍ପିଟାଲରେ ତପସ୍ୱିନୀଙ୍କ ମରଶରୀର ବ୍ୟବଚ୍ଛେଦ କରାଯାଇଥିଲା। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଆମ୍ବୁଲାନ୍ସ ଯୋଗେ ଚିକବାଲାପୁର ଆଦିୟୋଗୀ ଅଞ୍ଚଳରୁ ତପସ୍ୱିନୀ ପାତ୍ରଙ୍କ ମରଶରୀର ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲାର ଆଗରପଡ଼ା ମଙ୍ଗୁଳିକୁ ପଠାଯାଇଛି। ଏହି ସମୟରେ ତପସ୍ୱିନୀଙ୍କ ପରିବାର ଲୋକେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଏବଂ ଟ୍ରଷ୍ଟର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଟ୍ରଷ୍ଟ ଏଭଳି ମାନବିକ କାର୍ଯ୍ୟ ଜାରି ରଖୁ ବୋଲି ପରିବାର ପକ୍ଷରୁ ମତ ପ୍ରକାଶ କରାଯାଇଛି। ବାଙ୍ଗାଲୋରରୁ ସୁକାନ୍ତ କୁମାର କେଶୀଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି।
ମୁଁ ହରେକୃଷ୍ଣ ପାତ୍ର। ମୋ ଭଉଣୀର ଡେଥ୍ ହେଇଛି, ବେଙ୍ଗଲୋରରେ ବୁଲିବା ପାଇଁ ଯାଇଥିଲା। ତ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟର ଧନେଶ୍ୱର ଭାଇ ସବୁ ଯୋଗାଯୋଗ କରି, ସବୁ ହେଲ୍ପ କରି, ସବୁ ସହଯୋଗ କରିଛନ୍ତି।
ନମସ୍କାର, ମା ତାରିଣୀ ସେବା ଟ୍ରଷ୍ଟ ଧନେଶ୍ୱର ମହାନ୍ତି। ରାତ୍ରି 10ଟା 30ରେ ମୁଁ କଲ୍ କରିଥିବାରୁ ମୋ କଲ୍ ଗ୍ରହଣ କରି ସେମାନେ ତାଙ୍କ ଆମ୍ବୁଲାନ୍ସ ଜରିଆରେ ଆମ ଚିକାବଲୁପରା ମା ତାରିଣୀ ସେବା ଟ୍ରଷ୍ଟକୁ ମୋର ନମସ୍କାର। ଧନେଶ୍ୱର ଭାଇ ରାତି 10:30 ଟାଇମ୍ରେ ମୁଁ କଲ୍ କରିଥିବାରୁ ମୋ କଲ୍ ଶୁଣି ଓ ଆମ୍ବୁଲାନ୍ସ ଧରି ତାଙ୍କ ଟିମ୍ର ଜଣେ ମେମ୍ବରକୁ ଧରି ଆମ ପାଖକୁ ଚିକାବଲୁପରା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆସି ପହଞ୍ଚି ମୋ ଶାଳୀକି ଡେଥ୍ ହେଇଯାଇଥିଲା। ଯେହେତୁ ଡେଥ୍ ହେଇଥିବାରୁ ପୋଲିସ ଷ୍ଟେସନ ଯାଇ ପୋଷ୍ଟମର୍ଟମ୍ କରି ମୋ ଶାଳୀକି ଏବେ ମୁଁ ବହୁତ ଧନ୍ୟବାଦ ଦେଉଛି ଧନେଶ୍ୱର ଭାଇକି। ମା ତାରିଣୀ ସେବା ସବୁ ଏମିତି ସେବା ଜାରି ରଖିଥାନ୍ତୁ, ସବୁବେଳେ ଓଡ଼ିଶାବାସୀକୁ ସାହାଯ୍ୟ କରି ଚାଲିଥାନ୍ତୁ।
ପ୍ରଣାମ। ଧନେଶ୍ୱର ଭାଇ ଜରିଆ ଦ୍ୱାରା ମୋ ନଣନ୍ଦ ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହୋଇଥିବାରୁ ଧନେଶ୍ୱର ଭାଇ ଆମକୁ ସହଯୋଗ କରିବାରୁ ସେ ଧନେଶ୍ୱର ଭାଇକୁ କୋଟି କୋଟି।
ସେ ବେଙ୍ଗଲୋରରୁ ଚିକବାଲାପୁରରୁ ଆଦିୟୋଗୀ ବୁଲିବାକୁ ଆସିଥିଲେ। ତାଙ୍କୁ ଏକ ଲରି ଧକ୍କା ଦେଇଥିଲା। ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ପୋଲିସ ତାଙ୍କ ଘରକୁ ଯୋଗାଯୋଗ କରିଥିଲେ। ତାଙ୍କର ଯେଉଁ ଅଛନ୍ତି ଭାଇ ହରେକୃଷ୍ଣ ଏବଂ ସୁଧୀର ଗାଁରୁ କଲ୍ କରିଥିଲେ। ଆଉ ତାଙ୍କର ଭାଉଜ ଏମାନେ ସବୁ ଅଛନ୍ତି। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟକୁ ଯୋଗାଯୋଗ କରିଥିଲେ। ଆମ ଟ୍ରଷ୍ଟ, ଆମ ଟିମ୍ ତରଫରୁ ଆମେ ଯେହେତୁ ରାତି 10ଟା ହେଇଯାଇଥିଲା, ଆମେ ଆମ ଟ୍ରଷ୍ଟର ଆମ୍ବୁଲାନ୍ସ ଯୋଗେ ଆସିକି ପହଞ୍ଚିଲୁ 1, 1:30 ସମୟରେ ସେ ଚିକବାଲାପୁର ହସ୍ପିଟାଲରେ। ଆଜି ଆମେ ତାଙ୍କର ପୋଲିସ ଷ୍ଟେସନରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିକି ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚିକବାଲାପୁରରେ ତାଙ୍କର ପୋଷ୍ଟମର୍ଟମ୍ କରାଯାଉଛି। ଆଉ ଆମେ ଆମ୍ବୁଲାନ୍ସ ଯୋଗେ ତାଙ୍କର ମର ଶରୀର ଓଡ଼ିଶାର ଜନ୍ମ ମାଟି ଆଗରପଡ଼ା ମଙ୍ଗୁଲିକୁ ପଠାଇବୁ। ଏଥିସହିତ ଆମକୁ ଓଡ଼ିଶା ଶ୍ରମ ବିଭାଗ ବି ସହଯୋଗ କରୁଛି, ତାଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ। ମୋର ଗତକାଲି ଦିନ ପ୍ରାୟ 3ଟା ସମୟରେ ମୋର ଶାଳୀ ଆଦିଯୋଗୀ ବୁଲିବା ପାଇଁ ଆସିଥିଲେ ତାଙ୍କ ସାଙ୍ଗ ସହିତ। ବୁଲିବା ସମୟରେ ତାଙ୍କର ରାସ୍ତାର ଆକ୍ସିଡେଣ୍ଟ ହେଇ ସ୍ପଟ୍ ଡେଥ୍ ହେଇଥିଲେ। ସ୍ପଟ୍ ଡେଥ୍ ହେବା ସମୟରେ ମୁଁ ସନ୍ଧ୍ୟାରେ ଖବର ପାଇ ଧନେଶ୍ୱର ଭାଇକି 9ଟା 30ରେ ମୁଁ କଲ୍ କରିଥିଲି। ଧନେଶ୍ୱର ଭାଇ 10ଟା 30 ସୁଦ୍ଧା ଯାଇ ଆମର ମେଡ଼ିକାଲରେ ପହଞ୍ଚି ବହୁତ ସହଯୋଗ କରି ଓକିଲ ଆଜି ସକାଳୁ ଡକେଇ ଏବଂ ଶବକୁ ସହିତ ଶବକୁ ଗାଁକୁ କେମିତି କ'ଣ ପଠାଇବା ବ୍ୟବସ୍ଥା କଲେ ଏବଂ ଓକିଲ ଡାକି ବହୁତ ସହଯୋଗ କରି ଏବଂ ସେଠିକାର ପୋଲିସ ବି ବହୁତ ସହଯୋଗ କରି, ଚିକାବାଲାପୁର ପୋଲିସ ବହୁତ ସପୋର୍ଟ ଏବଂ ଧନେଶ୍ୱର ଭାଇ କଥାରେ ବହୁତ କିଛି ସାହାଯ୍ୟ ମିଳି ଆଜି ସୁରୁଖୁରୁରେ ଶବକୁ ଓଡ଼ିଶା ପଠାହେଇଛି। ଧନେଶ୍ୱର ଭାଇକି ମୁଁ ଅନୁରୋଧ କରିମି, ଏମିତି ଓଡ଼ିଆ ଭାଇକି ଓ ଭଉଣୀମାନଙ୍କୁ ସାହାଯ୍ୟ କରିଚାଲନ୍ତୁ, ଆଗକୁ ମଧ୍ୟ କରନ୍ତୁ। ଧନେଶ୍ୱର ଭାଇ, ବହୁତ ବହୁତ ଧନ୍ୟବାଦ। ମା ତାରିଣୀ ସେବା ଟ୍ରଷ୍ଟକୁ ମୁଁ ଆପଣଙ୍କୁ କହୁଛି, ଏମିତି ଆଗକୁ ଜାରି ରଖନ୍ତୁ।